ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। ସକାଳୁ ସକାଳୁ ପ୍ରଚଣ୍ଡ ଗୁଳୁଗୁଳି ଆକ୍ତାମାକ୍ତା କଲାଣି। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31.4 ଡିଗ୍ରୀ ଡେଇଁଲାଣି। ହିଟ୍ ଇଣ୍ଡେକ୍ସ 44 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 84% ରହିଛି, ଯାହା ଗୁଳୁଗୁଳିକୁ ଆହୁରି ବଳ ଯୋଗାଉଛି। ଗତକାଲି ଏହି ସମୟରେ ତାପମାତ୍ରା 29.6 ଡିଗ୍ରୀ ରହିଥିଲା। ଗତ 4 ଦିନ ମଧ୍ୟରେ ଶୁକ୍ରବାର ସକାଳେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ହିଟ୍ ଇଣ୍ଡେକ୍ସ ବି ସର୍ବାଧିକ ରହିଛି, ଯାହା ସାଧାରଣ ଜୀବନକୁ ସାଂଘାତିକ ଭାବେ ପ୍ରଭାବିତ କଲାଣି। ପାଣିପାଗ ବିଭାଗ ପକ୍ଷରୁ ଆଜି 25 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସ୍ଥିତିକୁ ଦେଖି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ସତର୍କ କରାଇଛି ପାଣିପାଗ ବିଭାଗ। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ଯେଉଁ ପରିସଂଖ୍ୟାନ ଚିତ୍ର ଆପଣ ଦେଖନ୍ତି ଯେ କିଭଳି ଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ରାଜଧାନୀରେ। ଖରା ନାହିଁ, କିନ୍ତୁ ଗୁଳୁଗୁଳି ଇଏ ବର୍ତ୍ତମାନ ସମୟରେ ଅସହ୍ୟ ହୋଇପଡ଼ିଛି ଏବଂ ସାରା ରାଜ୍ୟରେ କଲବଲ କରୁଛି ତାତି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ତାତି ଆମେ ଦେଖିବାକୁ ପାଇବା। ପଶ୍ଚିମର ଉପକୂଳ ସବୁଠି ତାତିର କହର ଆମେ ଦେଖିବାକୁ ପାଉଛେ। ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ। ଶୁଭଲକ୍ଷ୍ମୀ, ହିଟ୍ ୱେଭ୍ ଆଜିକୁ ନେଇକି କେମିତି ପାଣିପାଗ ବିଭାଗ ୱାର୍ଣ୍ଣିଂ ଦେଇଛି ଏକ, ଏବଂ ଦ୍ୱିତୀୟରେ ସକାଳ 5:30 ସୁଦ୍ଧା ଇଏ ଅସହ୍ୟ ଗୁଳୁଗୁଳି, ଇଏ ତ ରେକର୍ଡ, ଆଜି ବୋଧେ ପୁଣି ସେଇ ଗତକାଲି ରେକର୍ଡ ଭାଙ୍ଗିବ ରାଜଧାନୀର ତାପମାତ୍ରା।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ରାଜଧାନୀରେ ଯେମିତି କହିବା ଆମେ ତାତିର ଗୋଟେ କର୍ଫ୍ୟୁ ଲାଗିଛି। ସକାଳୁ ସକାଳୁ ଗରମ ଗୁଳୁଗୁଳି ଏଭଳି ମାତ୍ରାରେ ହେଉଛି ଯେ ଲୋକମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସେତିକି ଆବଶ୍ୟକ ନଥିଲେ ଘରୁ ବାହାରିବା ମଧ୍ୟ କଷ୍ଟକର ହେଇଯାଉଛି। ଗରମ ରହୁଛି, ତା ସହିତ ଗୁଳୁଗୁଳି ରହୁଛି, ଦୁଇଟି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ଏଭଳି ତାତିର ପ୍ରକୋପ ଦେଖିବାକୁ ମିଳିଛି। ଉପକୂଳରୁ ଉତ୍ତର ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁଠି ବି ଦେଖିବେ ତାତିର ପ୍ରକୋପ ଜାରି ରହିଛି। ଗତ 24 ଘଣ୍ଟାରେ ଆମେ ଦେଖିଥିଲେ 41 ଡିଗ୍ରୀ ରହିଥିଲା 25ଟି ସହରର ତାପମାତ୍ରା, 41 ଡିଗ୍ରୀ ଉପରେ ରହିଥିଲା। ସର୍ବାଧିକ ଝାରସୁଗୁଡ଼ାରେ ମଧ୍ୟ ରେକର୍ଡ କରାଯାଇଥିଲା, 45 ଡିଗ୍ରୀ ଟପିଥିଲା ତାପମାତ୍ରା। ରାଜଧାନୀ ଭୁବନେଶ୍ୱର କଥା ଆପଣ ଯେମିତି କହୁଛନ୍ତି, ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ଗରମ ଗୁଳୁଗୁଳି ଲାଗି ରହିଛି। ଆଉ ଯେମିତି ଆପଣ ହିଟ୍ ଇଣ୍ଡେକ୍ସ କଥା କହୁଥିଲେ, ଗତ 4 ଦିନ ଭିତରେ ସର୍ବାଧିକ ଯଦି ଆମେ ଦେଖିବା ହିଟ୍ ତାପମାତ୍ରା ଯଦିଓ ଅଧିକ ରହୁଛି, କିନ୍ତୁ ହିଟ୍ ଇଣ୍ଡେକ୍ସର ମାତ୍ରା ଅଧିକ ରହୁଛି, ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହୁଛି, ସେଥିପାଇଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ମଧ୍ୟ ସକାଳୁ ଯଦି ଦେଖିବା ତାପମାତ୍ରା 31.4 ଡିଗ୍ରୀ ରହିଥିବା ବେଳେ 84% ରହିଛି ଆର୍ଦ୍ରତା। ଆର୍ଦ୍ରତା ଯେହେତୁ 84% ରହିଛି, ସେଇ ଅନୁସାରେ ହିଟ୍ ଇଣ୍ଡେକ୍ସ 44 ଡିଗ୍ରୀ ସେଲସିୟସ୍ ରହିଛି, ଫଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଇଭଳି ସ୍ଥିତି ଯଦି ଆମେ ଦେଖିବା 25 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ତାତିର ପ୍ରକୋପ ରହିଛି, ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏଇଭଳି ତାତିର ପ୍ରକୋପ ଜାରି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର କହିଛି। ମୁଖ୍ୟତଃ ପଶ୍ଚିମ ଉତ୍ତର ପଶ୍ଚିମ ଭାରତରୁ ଶୁଷ୍କ ଗରମ ବାୟୁ ପ୍ରବାହ ରହିଛି, ଯାହାଫଳରେ କି ବାୟୁମଣ୍ଡଳରେ ବା ଆକାଶ ମେଘମୁକ୍ତ ରହୁଛି, ପରିଷ୍କାର ରହୁଛି, ତା ସହିତ ତାତିର ପ୍ରକୋପ ବଢୁଛି, ଫଳରେ ଅସହ୍ୟ ଗରମ ଅନୁଭୂତ ହେଉଛି।
ପ୍ରକୋପ ବଢୁଛି ଏବଂ ଝାରସୁଗୁଡ଼ା ଟିକେ ଯିବା, ମୁକେଶ ମଧ୍ୟ ଆମ ସହିତ ଲାଇଭ୍ରେ ରହୁଛନ୍ତି।
ତା ସହିତ ବାୟୁମଣ୍ଡଳର ଆର୍ଦ୍ରତା ଯେହେତୁ
ମୁକେଶ, ଝାରସୁଗୁଡ଼ାବାସୀ ତାତିରେ କେମିତି ସନ୍ତୁଳିତ ହେଉଛନ୍ତି ଏ କଥା ପଚାରିବା ବୋଧହୁଏ ଭୁଲ ହେଇଯିବ, କାହିଁକିନା କିଛି ଦିନ ଆମେ ଦେଖୁଛେ ଝାରସୁଗୁଡ଼ା ଅଲୋଡ଼ା ରେକର୍ଡ କରୁଛି, ତାତିରେ 45 ଡିଗ୍ରୀ ଛୁଇଁଲାଣି।
ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ
ଆଜି ବର୍ତ୍ତମାନ ସମୟରେ କେମିତି ଅନୁଭୂତ ହେଉଛି?
ଦେଖନ୍ତୁ ପ୍ରିୟ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସକାଳ 8ଟା ହେଇଛି, କିନ୍ତୁ ଗରମ ଏବେଠୁ ଅନୁଭୂତ ହେଲାଣି। 8ଟା ନୁହଁ, ସକାଳ 7ଟାରୁ ଗରମ ଅନୁଭୂତ ହେଉଛି ଏବଂ ଦିନ ସାରା ଏବଂ ରାତି ସାରା ଏମିତି ଗରମ ଅନୁଭୂତ ରହୁଛି, ଯେଉଁଥିପାଇଁ ଲୋକମାନେ ଦିନ ରାତି ସବୁବେଳେ ଗୋଟେ ପ୍ରକାର ସନ୍ତୁଳି ହେଉଛନ୍ତି। ସବୁଠାରୁ ଦୁଃଖର କଥା ଏଇଟା ଯେ ଲୋକମାନେ ଯେହେତୁ ଥଣ୍ଡାରେ, ଗରମରେ ଥଣ୍ଡା ପାଣି ଟିକେ ପିଇବା ପାଇଁ ସେମାନେ ଆଶା ରଖନ୍ତି। ଏପଟେ ଯେଉଁ ସବୁ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏସିରେ ମଧ୍ୟ ରୁହନ୍ତି। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଗୋଟେ ଏମିତି ସ୍ଥିତି ଏବଂ ଗୋଟେ ସିଚୁଏସନରେ ଆଣିକି ପକେଇ ଦେଇଛି ଯେ ଧନୀ ହୁଅନ୍ତୁ ବା ଗରିବ, କାହାର ଏସି ମଧ୍ୟ କାମ କରୁନାହିଁ, ଫ୍ରିଜ୍ ମଧ୍ୟ କାମ କରୁନାହିଁ। କାରଣ ଯେତେବେଳେ 46 47 ଡିଗ୍ରୀ ତାପମାତ୍ରା, ଯେତେବେଳେ ଏସି ଫ୍ରିଜ୍ ମଧ୍ୟ କାମ କରୁନି, ସେଥିପାଇଁ ଲୋକମାନେ ଗୋଟେ ପ୍ରକାର ସନ୍ତୁଳି ହେଉଛନ୍ତି। ସେମାନେ ରାତି ହଉ ବା ଦିନ, ସବୁବେଳେ ସେମାନେ ଗୋଟେ ପ୍ରକାର ଗରମର ଯେଉଁ ଅଛି ଏହାକୁ ଗୋଟେ ପ୍ରକାର ସେମାନେ ଫେସ୍ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଆପଣ ଯଦି କହିବେ, ତେବେ ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପ ସଂସ୍ଥା ଏବଂ ଏପଟେ ଗୋଟେ ଖଣି ପ୍ରବଳ ଜିଲ୍ଲା, ସେଥିପାଇଁ କେବଳ ଝାରସୁଗୁଡ଼ା ସହର ନୁହଁ, ଗ୍ରାମାଞ୍ଚଳଠୁ ନେଇକି ଖାସ କରି ଯେଉଁ ସବୁ ଖଣି ଅଞ୍ଚଳ ଅଛି ସେଇଠି ଗରମ ଆହୁରି ଅନୁଭୂତ ହେଉଛି, ଯେଉଁଟା ଲୋକମାନେ ଅଭିଯୋଗ କରୁଛନ୍ତି ବାରମ୍ବାର। ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ହାଇ ଆଲର୍ଟରେ ରହିଛି ଯେ ଏତେ ଗରମରେ ଲୋକମାନଙ୍କୁ ଅଂଶୁଘାତ ନ ହଉ, ସେଥିପାଇଁ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତ PHC, CHC ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସେ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ସଜାଗ ଅଛି, କିନ୍ତୁ ଏତେ ଗରମ ଯେହେତୁ ହେଉଛି, ଲୋକମାନେ ଗୋଟେ ପ୍ରକାର ସନ୍ତୁଳି ହେଉଛନ୍ତି ଏବଂ ତାଙ୍କ ପାଖରେ କୌଣସି ସ୍ଥାନ ନାହିଁ, କୌଣସି ଜାଗା ନାହିଁ ଯୋଉଠି ରହିବା ପାଇଁ।
ପ୍ରବଳ ଗରମ, ତା ସହିତ ଗୁଳୁଗୁଳି, ଇଏ ଜନଜୀବନ ଆକୁ ଅସ୍ୱାଭାବିକ କରିଦେଇଛି ଏବଂ ଦିନଚର୍ଯ୍ୟାରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛେ ତାତିର କହରକୁ ନେଇକି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶୁଭଲକ୍ଷ୍ମୀ ବଳ ଏବଂ ମୁକେଶ ଆମ ସହିତ ଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।